ପରାକ୍ରମ ବଳ ଦେଖାଇବ ନୌସେନା। ପୁରୀ ବେଳାଭୂମିରେ ପରାକ୍ରମ ଦେଖାଇବ ନୌସେନା। ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ ପାଇଁ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ସମରାଭ୍ୟାସ ଆରମ୍ଭ ହୋଇଛି। ପୁରୀରେ ପ୍ରଥମ କରି ନୌସେନା ଦିବସ ପାଳନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମରାଭ୍ୟାସ ଦେଖିବାକୁ ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ଉପକୂଳମୁଖୀ ହୋଇଛି ନୌସେନାର ଯୁଦ୍ଧ ଜାହାଜ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ପହଞ୍ଚିଛି। ବିଏମ୍ପି ନାମକ ଏହି ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ରହିଛି। ପ୍ରଥମ କରି ନୌସେନାର ବୀରତ୍ୱର ସାକ୍ଷୀ ହେବ ଓଡ଼ିଶା ଉପକୂଳ। ତିନି ସେନା ମୁଖ୍ୟ ରାଷ୍ଟ୍ରପତିଙ୍କ ଆଗରେ ଏହି ଅପରେସନାଲ ଡେମୋ ଦେଖାଇବ ନୌସେନା। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟସ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରକାର ଜାହାଜ ପୁରୀ ଉପକୂଳରେ ଏହି ଅଫ୍ ଡେମୋ ଶୋ ଦେଖାଇବେ। ସମୁଦ୍ରରେ କିଭଳି କରାଯିବ ଶତ୍ରୁଙ୍କ ମୁକାବିଲା? ପୁରୀରେ ପରାକ୍ରମ ଦେଖାଉଛି ନୌସେନା। ପୁରୀ ବେଳାଭୂମି ଓ ସମୁଦ୍ରରେ ଦମ୍ ଦେଖାଉଛନ୍ତି ଭାରତୀୟ ନୌସେନା। ଆରମ୍ଭ ହୋଇଛି ସମରାଭ୍ୟାସ। ପହଞ୍ଚିଛି ଟ୍ୟାଙ୍କ ଓ ଜାହାଜ। ଟ୍ୟାଙ୍କଗୁଡ଼ିକ ଉଭୟ ଜଳ ସ୍ଥଳରେ ଯାଇପାରିବ। ଆଉ କିଛି ଟ୍ୟାଙ୍କ ଓ ଜାହାଜ ବି ପୁରୀ ସମୁଦ୍ର କୂଳକୁ ଆସିବ। ଏଥିରେ ରହିଛି ଅତ୍ୟାଧୁନିକ ଗୁଳିଗୋଳା କ୍ଷେପଣର ବ୍ୟବସ୍ଥା। ଗଭୀର ସମୁଦ୍ରର ଅଥଳ ଜଳରେ ଲଢ଼େଇର ଡେମୋ ଦେଖାଇବ ନୌସେନା। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ନୌସେନା ପକ୍ଷରୁ କରାଯାଇଛି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଏବଂ 2ଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। 60ଟି କମାଣ୍ଡୋଙ୍କ ସହ ଦୁର୍ଦ୍ଦଶ ମାର୍କୋସ୍ କମାଣ୍ଡୋ ପ୍ରସ୍ତୁତ ରହିଛନ୍ତି। 8ଟି ବୋଟ୍, ଯୁଦ୍ଧ ଟ୍ୟାଙ୍କର, 60 କମାଣ୍ଡୋ ଓ ଦୁର୍ଦ୍ଦଶ ମ୍ୟାରିନ୍ କମାଣ୍ଡୋ ମାର୍କୋସ୍ ପ୍ରସ୍ତୁତ ରହିଛନ୍ତି। ଆଉ ଏମାନଙ୍କ ସହ ସାମିଲ ହୋଇଛି ଆର୍ମି। ଏହା ସହ ନାଭାଲ ବ୍ୟାଣ୍ଡ ସହ ଡ୍ରିଲ୍ କରାଯିବାର ବି ବ୍ୟବସ୍ଥା ରହିଛି।
ଯେହେତୁ ଆମର ଯୁଦ୍ଧ ଅଭ୍ୟାସ ସମୁଦ୍ରରେ ହେବ, ତ ସର୍ଟେନ୍ କୋଅର୍ଡିନେଟ୍ସ ଅଛି ଯେଉଁଥିରେ କି ଆମର ଫିସରମ୍ୟାନ୍ ଏବଂ ସମସ୍ତଙ୍କର ରେଷ୍ଟ୍ରିକ୍ସନ୍ ଅଛି ଏବଂ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ମୋତେ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯାହା ମାନେ କୋଅର୍ଡିନେଟ୍ସରେ ସମୁଦ୍ରକୁ ଯିବେ।
ପ୍ରତିବର୍ଷ ମୁମ୍ବାଇ, ବିଶାଖାପାଟଣା ଭଳି ବଡ଼ ବଡ଼ ସହରରେ ଏହି ନୌସେନା ଦିବସ ପାଳନ କରାଯାଇଥାଏ। ଏଥର ପୁରୀରେ ଏହା ପାଳନ କରାଯିବ। ନୌସେନା ଦିବସରେ ସମୁଦ୍ରର ଗଭୀର ଜଳରାଶିରେ ସମରାଭ୍ୟାସର ଝଲକ ଦେଖିବାକୁ ମିଳିବ। ସାରା ବିଶ୍ୱ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରାଯିବ। ସେଥିପାଇଁ ପୁରୀ ବେଳାଭୂମିରେ ପହଞ୍ଚି ଯାଇଛି ଟ୍ୟାଙ୍କ, ଜାହାଜ ଓ ଆକାଶରେ ଚକ୍କର କାଟୁଛି ଯୁଦ୍ଧ ବିମାନ। ଏହା ସହ ପ୍ରସ୍ତୁତି ହୋଇ ରହିଛନ୍ତି କମାଣ୍ଡୋ। ପୁରୀ ସମୁଦ୍ରରେ ଶକ୍ତି ଦେଖାଇବ ନୌସେନା। ସ୍ଥଳସେନା, ବାୟୁସେନା ଓ ନୌସେନାର ସମର କୌଶଳ ଶକ୍ତି ପ୍ରଦର୍ଶନ କରିବେ 24 ଯୁଦ୍ଧ ଜାହାଜ ଓ 40 ଏୟାରକ୍ରାଫ୍ଟ। ପୁରୀ ସମୁଦ୍ର ବେଳାଭୂମିରେ ନୌସେନାର ଯୁଦ୍ଧ ଜାହାଜ। ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର ପୁରୀ ବେଳାଭୂମିରେ ପହଞ୍ଚିଛି। 11ଟି ଯୁଦ୍ଧ ଜାହାଜ ବି ପୁରୀ ଉପକୂଳରେ ଲାଗିଛି। ଭାରତୀୟ ସେନାର ବିଏମ୍ପି ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ପୁରୀ ଆକାଶରେ ଚକ୍କର କାଟୁଛି ଲଢୁଆ ବିମାନ। ନୌସେନା ଦିବସ ଭବ୍ୟ ଆକାରରେ ଆୟୋଜନ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ନୌବାହିନୀ। ସ୍ଥଳ ଓ ଆକାଶ ବାହିନୀର ମିଳିତ ସହଯୋଗରେ ଏହି ପ୍ରସ୍ତୁତି ଆରମ୍ଭ ହୋଇଛି। ନୌସେନା ଦିବସରେ ନୌବାହିନୀର ଯୁଦ୍ଧ ବେଳର ଦୃଶ୍ୟ ପ୍ରଦର୍ଶିତ ହେବ। ସମୁଦ୍ରର ଗଭୀର ଜଳରାଶି ଭିତରେ ଘମାଘୋଟ ଲଢ଼େଇ ବେଳର ଦୃଶ୍ୟର ଅବତାରଣ ଦେବ ନୌବାହିନୀ। ଏଥିପାଇଁ କରାଯାଉଛି ଯୁଦ୍ଧାଭ୍ୟାସ।
ଯୁଦ୍ଧ ବେଳେ ଯୁଦ୍ଧାସ୍ତ୍ର ଓ ତେଲ ପରିବହନ ସହ ଅଘଟଣ ରୋକିବା ପାଇଁ ଫ୍ଲୋଟିଂ ବୋଟ୍ ବି ପହଞ୍ଚି ସାରିଛି। ଏହାଛଡ଼ା ଚାରୋଟି ଲଢୁଆ ହେଲିକପ୍ଟର ପୁରୀ ସମୁଦ୍ର ଉପରେ ଚକର କାଟୁଛନ୍ତି। ଅତିଥି ଓ ଲୋକମାନେ ଅତି ନିକଟରୁ ଏହାକୁ ଦେଖିବା ପାଇଁ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯାଇଛି। ନୌସେନାର ବରିଷ୍ଠ ଅଧିକାରୀମାନେ ପୁରୀରେ ଡେରା ପକାଇଛନ୍ତି।
हम वैजाग में देखा था नावल डे, बहुत अच्छा लगा हमको। लास्ट टाइम नरेंद्र मोदी भी आया था उस समय में, लास्ट टाइम नावल डे बहुत अच्छा, वो ये वारशिप्स का बहुत अच्छा लगा, वो डेमोन्स्ट्रेशन सब होगा, इधर भी उसी तरह से होने वाला है, तो हम इंतजार कर रहे हैं देखने के लिए।
टैंक देखा, मिलिट्री का INS जहाज है वहाँ, दूसरा दो है, तो बहुत अच्छा मजा आया। बीच भी बहुत बढ़िया है।
ଗୋଟେ ବହୁତ ବଡ଼ ଗର୍ବର କଥା ଯେ ଏ ପ୍ରୋଗ୍ରାମଟା ପୁରୀରେ ହେଉଛି ଏ ବର୍ଷ। ମାନେ ସବୁବେଳେ ବିଶାଖାପାଟଣା ବହୁତ ଆଡ଼େ ହୁଏ, କିନ୍ତୁ ନିହାତି ଭାବେ ଏଇଟା ଗୋଟେ ପୁରୀବାସୀଙ୍କ ପାଇଁ ଗର୍ବ ଯେ ଦେଶର ବୀରତ୍ୱର ଶୌରତ୍ୱର ଗାଥା ଦେଉଥିବା ଇଣ୍ଡିଆନ୍ ନେଭି, ଆଉ ଯେଉଁଟାକୁ ଆମେ ତାଙ୍କୁ ସୈନିକ ବୋଲି କହୁଛୁ, ସେମାନଙ୍କର ପରାକାଷ୍ଠା, ପରାକ୍ରମ ଆଉ କେତେ ଦେଶ ଆମର କେତେ ଷ୍ଟ୍ରଙ୍ଗ ତାର ଗୋଟେ ମେସେଜ ଲୋକଙ୍କ ପାଖକୁ ଆସିବ। ସେମାନେ କେତେ କଷ୍ଟ କରୁଛନ୍ତି, ପାଣି ଭିତରେ ରହୁଛନ୍ତି, ଜାହାଜ ଭିତରେ 6 6 ମାସ ଜୀବନ ବିତାଉଛନ୍ତି, ଦେଶକୁ ସୁରକ୍ଷା ଦେଉଛନ୍ତି। ନିହାତି ଭାବରେ ଆମର ଯେଉଁ ଦେଶବାସୀ ଅଛନ୍ତି, ଯେଉଁ ଏଠି ଭିଜିଟର ରହିବେ, ଯେଉଁମାନେ ଦେଖିବେ, ସେମାନଙ୍କ ପାଇଁ ଗୋଟେ ନିହାତି ଗୋଟେ ମେସେଜ ଦେବ ଯେ ନାଇଁ, ଦେଶର ଏକତା ନିହାତି ବଜାୟ ରହିବା ଦରକାର ଆଉ ସୁରକ୍ଷାକର୍ମୀଙ୍କ ଭଳି ଆମେମାନେ ସମସ୍ତେ ସେଇଭଳିଆ ଦେଶ ପାଇଁ ଚେଷ୍ଟିତ ହେବା ଦରକାର।
ଡିସେମ୍ବର 4 ନୌସେନା ଦିବସ ଦିନ ବ୍ଲୁ ଫ୍ଲାଗ ବିଚ୍ ହେବ no man's land. Air traffic control ସହ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ ରହିଛି। ଦର୍ଶକମାନେ ପେଣ୍ଠକଟାଠାରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋ ଶୋ ଦେଖିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ କଟକଣା ଲାଗୁ କରାଯାଇଛି। 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।